ପଶ୍ଚିମ ଓଡ଼ିଶାର ଜୀବନରେଖା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏହାର ଉଭୟ ପଟୁ ଟ୍ରେନ୍ ତ ଗଡ଼ିଛି, ହେଲେ ପୁରା ପ୍ରକଳ୍ପ କେବେ ସରିବ କହିବା ମୁସ୍କିଲ। କାରଣ ବାଧକ ସାଜିଛି ବୌଦ୍ଧ ଏବଂ ସୋନପୁରର ଜମି ଅଧିଗ୍ରହଣ ସମସ୍ୟା। ଫଳରେ ଏବେ ମଧ୍ୟ 150 କିଲୋମିଟରରୁ ଅଧିକ ଲାଇନ୍ କାମ ବାକି ରହିଛି। ସେହିପରି ଅନୁଗୁଳ, ସୁକିନ୍ଦା, ତାଲଚେର, ବିମଳାଗଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆଗରେ ମଧ୍ୟ ପ୍ରତିବନ୍ଧକ ଭାବରେ ଠିଆ ହୋଇଛି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ଅନୁମତି ଭଳି ସମସ୍ୟା। ରାଜ୍ୟରେ ଅନେକ ରେଳ ପ୍ରକଳ୍ପର ଭାଗ୍ୟ ଏମିତି ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇ ରହିଛି। ଫଳରେ ଚଳିତ ବଜେଟ୍ରେ କେନ୍ଦ୍ର ସରକାର ରାଜ୍ୟକୁ ସର୍ବାଧିକ ପରିମାଣର ଟଙ୍କା ଦେଇଥିଲେ ମଧ୍ୟ କାମ ଆଗେଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଭଳି ଜମି ଅଧିଗ୍ରହଣ ସମସ୍ୟା, ଜଙ୍ଗଲ ଏବଂ ପରିବେଶ ଅନୁମତି ମିଳୁନଥିବାରୁ ରାଜ୍ୟର ଅଧିକାଂଶ ରେଳ ପ୍ରକଳ୍ପ ଶୋଚନୀୟ ଅବସ୍ଥାରେ ଥିବା ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ରେଲୱେକୁ ଡିମ୍ଡ ଲାଇସେନ୍ସ ମାନ୍ୟତା ଦେଇନଥିବାରୁ ବିଦ୍ୟୁତ୍ ପାଇବାରେ ମଧ୍ୟ ଅସୁବିଧା ହେଉଛି। ଓଡ଼ିଶା ଆସିଥିବା ରେଲୱେ ବୋର୍ଡର ଅଧ୍ୟକ୍ଷ ମଧ୍ୟ ରେଲୱେ ସାମ୍ନା କରୁଥିବା ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
पिछली बार हमने करीब 5,700 करोड़ यहाँ पे हमने बजट एलोकेशन किया था। लैंड की वजह से और फॉरेस्ट की वजह से हम उस पैसे को पूरी तरह से यूटिलाइज नहीं कर पाए। हमें पूरी उम्मीद है कि इस साल कुछ लैंड के इशू और फॉरेस्ट लैंड के इशू सॉर्ट आउट होंगे।
ଏଭଳି ରେଳମନ୍ତ୍ରୀଙ୍କ ଚିଠି ରାଜ୍ୟ ସରକାରଙ୍କ ଗୁମର ଖୋଲିବା ପରେ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତେବେ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଆଇନରେ କିଛି ସମସ୍ୟା ଥିବାରୁ ଜମି ଆଣିବାରେ ଅସୁବିଧା ହେଉଛି। ଆସନ୍ତା 25 ତାରିଖରେ ଏନେଇ ସମୀକ୍ଷା ବୈଠକ ହେବ। ଆଇନରେ ସଂଶୋଧନ ପାଇଁ ମଧ୍ୟ କେନ୍ଦ୍ରକୁ ଅବଗତ କରାଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ରେଲୱେ ବଜେଟ୍ରେ ଯେଉଁ ପଇସା ଆସୁଛି ଏଲୋକେସନ୍, ସେଟାକୁ ବି ମଧ୍ୟ ଜମି ଅଧିଗ୍ରହଣ ପାଇଁ ଯେଉଁଟା ଓଡ଼ିଶା ସରକାର ଦେବାର କଥା, ସମ୍ପୂର୍ଣ୍ଣ ବିଫଳ ହେଇଛି। ଓଡ଼ିଶା ସରକାର ଜମି ଦେଇପାରୁନାହିଁ। ତା ଫଳରେ ପ୍ରକଳ୍ପ ଗୁଡ଼ାକ ବିଳମ୍ବରୁ ବିଳମ୍ବ ହେଉଛି।
ଜମିନ ଅଧିଗ୍ରହଣ ନ ହେବା ଫଳରେ ପ୍ରୋଜେକ୍ଟ ବଢ଼ି ବଢ଼ି ଚାଲିଛି, ତାର କଷ୍ଟ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ପ୍ରୋଜେକ୍ଟ 2021ରେ ସରିବା କଥା ସେ 2040ରେ ସରିବ, 2050ରେ ସରିବ। ସେଥିପାଇଁ ଏ ରେଲୱେ ପ୍ରୋଜେକ୍ଟ ଯେତେ ଡିଲେ ହେଉଛି, ରାଜ୍ୟ ସରକାର ପହିଲା ଦାୟୀ।
ଅଭିଯୋଗ ହେତେ କହିବା କଥା, ଯେହେତୁ ହେଇନାହିଁ ସେ କହୁଛନ୍ତି, କିନ୍ତୁ କ'ଣ ପାଇଁ ହେଇନାହିଁ ସେ ଭିତରକୁ ସେମାନେ ଆଉ ଯାଇନାହାନ୍ତି। ଜଙ୍ଗଲ ଜମି କ୍ଲିୟରେନ୍ସ ପାଇଁ ଯେଉଁ କେତେଟା କଟକଣା ରହୁଛି, ସେଥିରେ ପରିବର୍ତ୍ତନ ଆଇନ ତ ଆଣିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ 25 ତାରିଖ ଦିନ ଗଲେ କେଉଁଟା କେଉଁଟା କ'ଣ ରହିଛି, ଆମେ ସେଥିପାଇଁ ଆମେ ଡାକିଛୁ ଆଲୋଚନା। ଆଲୋଚନା ପରେ ଆମେ ସେ ରାସ୍ତା ବାହାର କରିବୁ।
ସମୟ ଥିଲା ଯେତେବେଳେ ଅର୍ଥାଭାବରୁ ପ୍ରକଳ୍ପ କାମ ଆଗେଇ ପାରୁନଥିଲା। ମାତ୍ର ଏବେ ସେ ସମସ୍ୟା ନଥିବା ବେଳେ ଜମି ଅଧିଗ୍ରହଣ ଏବଂ ପରିବେଶ ମଞ୍ଜୁରୀ ସବୁଠାରୁ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ଯାହା ରାଜ୍ୟରେ ରେଳପଥ ବିକାଶରେ ମୁଖ୍ୟ ଅନ୍ତରାୟ ସୃଷ୍ଟି କରିଛି। ଅନୁଗୁଳରୁ ବିରଜା ଦାସ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।